ବର୍ତ୍ତମାନ ସମୟରେ ପଡ଼ୋଶୀ ପାକିସ୍ତାନର ଅବସ୍ଥା ବହୁତ ଖରାପ ରହିଛି। ଘୋର ଆର୍ଥିକ ସଙ୍କଟ ଦେଇକି ପାକିସ୍ତାନ ଗତି କରୁଛି। ରାଜନୈତିକ ଅସ୍ଥିରତା ସହିତ ପାକିସ୍ତାନରେ ଅର୍ଥନୈତିକ ସ୍ଥିତି ବି ଗୋଟେ ଶୋଚନୀୟ ହୋଇପଡ଼ିଛି। ତେବେ ପାକିସ୍ତାନର ସ୍ଥିତି ଏମିତି ଦୟନୀୟ ହୋଇଛି ଯେ ଲୋକମାନେ ଖାଇବା ପାଇଁ ବା ଖାଦ୍ୟ ପାଇଁ ମାଡ଼ଗୋଳ କରୁଥିବାକୁ ବି ମାଡ଼ଗୋଳ କରିବାକୁ ପଛଉନାହାନ୍ତି। ଏମିତିକି ଖାଦ୍ୟ ସାମଗ୍ରୀ ଯୋଗାଡ଼ କରିବାକୁ ତାଙ୍କ ପାଖରେ ଟଙ୍କା ବି ନାହିଁ। ପାକିସ୍ତାନରେ ମୁଦ୍ରାସ୍ଫୀତି ଯାହାକି ଥମିବାର ନାଁ ନେଉନି। ଲଗାତାର ଭାବରେ ଦ୍ୱିତୀୟ ମାସରେ ଦେଶର ଦରଦାମ ବୃଦ୍ଧି ଏସିଆ ମହାଦେଶରେ ସବୁଠୁ ଅଧିକ ବୋଲି ଜଣାପଡ଼ିଛି। ଆଉ ଗୋଟିଏ ପଟେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ର ସମସ୍ତ ସର୍ତ୍ତ ମାନିବାରେ ପାକିସ୍ତାନ ଅକ୍ଷମ ହେବାରୁ ଦେବାଳିଆ ପାକିସ୍ତାନକୁ ଋଣ ଦେବାକୁ ମନା କରିଛି ଆଇଏମ୍ଏଫ୍। ଦେଶରେ ଗୋଟିଏ ପଟେ ଦରଦାମ ବୃଦ୍ଧି ଖାଦ୍ୟ ପଦାର୍ଥ କ୍ଷେତ୍ରରେ ସବୁଠୁ ଅଧିକ ଦେଖିବାକୁ ମିଳିଛି। ପାକିସ୍ତାନ ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ସ ରିପୋର୍ଟର ଅନୁସାରେ ଦୈନନ୍ଦିନ ଜୀବନରେ ଖାଉଥିବା ଆଳୁ, ଗହମ, ଅଟା, ଚାଉଳ ଆଦିର ଦର ବହୁତ ବୃଦ୍ଧି ପାଇଛି, ଯାହାଫଳରେ କି ପାକିସ୍ତାନବାସୀ ବିଶେଷ ଭାବରେ ବା ବହୁ ଭାବରେ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ତା ବ୍ୟତୀତ ବହି, ଷ୍ଟେସନାରୀ, ଇନ୍ଧନ, ସାବୁନ, ଡିଆସିଲି ଏସବୁ ଜିନିଷ ଯଦି ଦେଖିବେ, ତାହେଲେ ଏସବୁର ଦର ବି ବଢ଼ିବାରେ ଲାଗିଛି। ଏଥିସହିତ ସିଗାରେଟ୍ ଭଳି ମାଦକ ଦ୍ରବ୍ୟର ଦର ଦ୍ରୁତ ଗତିରେ ବଢ଼ିଛି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ ଆଇଏମ୍ଏଫ୍ ଋଣ ଦେବାକୁ ମନା କରିଦେବା ସହିତ କୌଣସି ଦେଶ ମଧ୍ୟ ସହଯୋଗର ହାତ ବଢ଼ାଇବାକୁ ଆଗକୁ ଆସିନାହାନ୍ତି। ଯଦି ପାକିସ୍ତାନରେ ଦରଦାମ ବୃଦ୍ଧି ଉପରେ ଆମେ ନଜର ପକାଇବା ଯେ କାହାର ଦାମ କେତେ, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଦରଦାମ ଏଠି ଏତେ ବୃଦ୍ଧି ପାଇଛି, ଏତେ ବଢ଼ିଛି ଯେ ଲୋକମାନେ ଖାଇବା ପାଇଁ ହାଁ ହାଁ ଅବସ୍ଥା। ପାକିସ୍ତାନରେ ବର୍ତ୍ତମାନ ସମୟରେ ଆର୍ଥିକ ସ୍ଥିତି ବିଗୁଡ଼ୁଛି। ଖାଇବାକୁ ପଇସା ନାହିଁ ଲୋକଙ୍କ ପାଖରେ। ଋଣ ଦେବାକୁ ଆଇଏମ୍ଏଫ୍ ମଧ୍ୟ ମନା କରିଦେଇଛି, ଯାହାଫଳରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ି ଚାଲିଛି। ପାକିସ୍ତାନକୁ ଆଇଏମ୍ଏଫ୍ ଋଣ ଦେବ ନାହିଁ, ଆଉ କେହି ବି ସହଯୋଗର ହାତ ବଢ଼ାଉନାହାନ୍ତି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ସର୍ତ୍ତ ମାନିବାକୁ ପାକିସ୍ତାନ ଅକ୍ଷମ। ଆଇଏମ୍ଏଫ୍ ଋଣ ନଦେଲେ ପାକିସ୍ତାନ ଦେବାଳିଆ ହେଇଯିବ, ଯାହା ସ୍ଥିତି। କାଙ୍ଗାଳ ହେଇଯାଇଥିବା ପାକିସ୍ତାନରେ ବିଦେଶୀ ମୁଦ୍ରା ପାଣ୍ଠି ବି ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ତେଣୁକରି ଏପ୍ରିଲ ମାସରେ ଦେଶର ମୁଦ୍ରାସ୍ଫୀତି 36.4%, ଆଉ ମେ ମାସରେ ଏହା ବଢ଼ି 38%ରେ ପହଞ୍ଚିଛି। ପାକିସ୍ତାନରେ ଶ୍ରୀଲଙ୍କା ଭଳି ସଙ୍କଟ ଦେଖାଦେବ, ଗୋଟେ ଏଭଳି ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି। ପାକିସ୍ତାନ ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ସ ଏଇଭଳି ଗୋଟିଏ ରିପୋର୍ଟ ଦେଇଛି। ବାର୍ଷିକ ଆଧାରରେ ମେ 2023ରେ ଦରଦାମ ବୃଦ୍ଧି 37.97% ବୃଦ୍ଧି ପାଇଥିବା ଏହି ରିପୋର୍ଟରେ ଉଲ୍ଲେଖ ରହିଛି ବା ଏହି ରିପୋର୍ଟ କହିଛି। ତ ବର୍ତ୍ତମାନ ସମୟରେ ପାକିସ୍ତାନରେ ଗୋଟିଏ ପଟେ ଖାଇବାକୁ ପଇସା ନାହିଁ, ଆଇଏମ୍ଏଫ୍ ମଧ୍ୟ ପାଣ୍ଠି ଦେବାକୁ ମନା କରିଦେଇଛି। ତ ଯଦି ଏମିତି ଲାଗି ରହେ, ତାହେଲେ ଗୋଟିଏ ଶ୍ରୀଲଙ୍କା ଭଳି ଦେବାଳିଆ ସ୍ଥିତିକୁ ଆସିପାରେ ପାକିସ୍ତାନ। ଏମିତି ଗୋଟେ ଆଶଙ୍କା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ବା ଦେଖାଯାଉଛି, କାରଣ ଏଠି ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବା ଦର ଏତେ ବଢ଼ିଗଲାଣି ଯେ ଲୋକମାନଙ୍କ ପକ୍ଷରେ ମଧ୍ୟ ମାନେ କିଣିବା ଅସମ୍ଭବ, ପଇସା ନାହିଁ। ଇଏ ଦୃଶ୍ୟ ହିଁ ଯାହା ଜଣାଉଛି ବା ଏ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଚିତ୍ର ଆପଣ ଦେଖୁଛନ୍ତି, ଏହା ହିଁ ଦର୍ଶାଉଛି ଯେ ପାକିସ୍ତାନରେ କେମିତି ଅବସ୍ଥା ରହିଛି ବର୍ତ୍ତମାନ ସମୟରେ। ତେବେ ବର୍ତ୍ତମାନ ସମୟରେ ଆମ ସହିତ ପ୍ରଶାନ୍ତ ସାହୁ, ଯିଏକି ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଯେମିତି ଯେତେବେଳେ ରାଜନୈତିକ ଅସ୍ଥିରତା ଦେଖାଦେଇଥିଲା ପାକିସ୍ତାନରେ, ଆମେ ସେତେବେଳେ ମଧ୍ୟ ଆଲୋଚନା କରିଥିଲେ ଯେ ଆଗକୁ ଯାଇକି ପାକିସ୍ତାନର ସ୍ଥିତି ଆହୁରି ବିଗିଡ଼ିପାରେ। ବର୍ତ୍ତମାନ ଦେଖନ୍ତୁ, ରାଜନୈତିକ ଅସ୍ଥିରତା, ଆର୍ଥିକ ଅସ୍ଥିରତା, ଲୋକମାନେ ଖାଇବା ପାଇଁ ହାଁ ହାଁ ହେଉଛନ୍ତି, ହାହାକାର ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ଗୋଟେ ସ୍ଥିତି ବିଗିଡ଼ିବାରେ ଲାଗିଛି ପାକିସ୍ତାନର। ଆଗକୁ କେମିତି ଦେଖୁଛନ୍ତି ପାକିସ୍ତାନର ସ୍ଥିତି?
ଦେଖନ୍ତୁ, ଆଗକୁ ତ ଡେଫିନେଟଲି ଡାର୍କ ସିଚୁଏସନ ଆହେଡ୍, କାହିଁକି ନା ଯୋଉ ଇନଫ୍ଲାସନ କଥା, ରେଟ୍ ଅଫ ଇନଫ୍ଲାସନ କହୁଛନ୍ତି, ଯଦି ଆମେ ଫୁଡ ଇନଫ୍ଲାସନ ଦେଖିବା, it is around 48% or 50%। କିନ୍ତୁ ଯୋଉ 50% କଥା କହୁଛନ୍ତି, ସେଇଟା ହଉଛି ଗୋଟେ ଆଭରେଜ। ଗୋଟେ ଧରନ୍ତୁ ବାସ୍କେଟ, 30 ଆଇଟମ୍ସ ଗୋଟେ ବାସ୍କେଟ ନେଇଛନ୍ତି ଆମେ, ତା ଦେହରେ ଆଭରେଜ ଇନଫ୍ଲାସନଟା 50%। କିନ୍ତୁ ପର୍ଟିକୁଲାର ଆଇଟମ ଏମିତି କେତେଟା ଥିବ, ଯେମିତି ଆମେ ଜାଣିଛନ୍ତି ଅଟା। ଅଟା ଧରନ୍ତୁ 40 ଟଙ୍କା ବିକ୍ରି ହେବା କଥା, କିନ୍ତୁ ଅଟା ବିକ୍ରି ହଉଛି ଧରନ୍ତୁ 150 ଟଙ୍କାରେ। କେତେ ହେଲା? 150% ହେଇଗଲା ଇନଫ୍ଲାସନ। ତେଣୁ କେତେଟା ଏସେନ୍ସିଆଲ ଆଇଟମ ତା ଦେହରେ, ମାନେ ଏସେନ୍ସିଆଲ ଆଇଟମ ଭିତରେ ଆହୁରି ଏସେନ୍ସିଆଲ ଆଇଟମ ଯୋଉଟା କାଉଣ୍ଟ କରାଯାଏ, ଯେମିତି ଧରନ୍ତୁ ରାଇସ୍ ହେଲା, ଅଟା ହେଲା, ଡାଲି ହେଲା, ତେଲ ହେଲା। ତେଣୁ ଏଇଭଳିଆ ଫୁଡ ଆଇଟମ ଯଦି ଆମେ କାଉଣ୍ଟ କରିବା ଇଣ୍ଡିଭିଜୁଆଲି, ତାହେଲେ କେତେଟା ଆଇଟମରେ 100%, 150% ମଧ୍ୟ ଇନଫ୍ଲାସନ। ତେଣୁ ଯୋଉ ପ୍ରେଜେଣ୍ଟ ଯୋଉ ଇକୋନୋମିକ କ୍ରାଇସିସ୍ ଅଛି, ଏତେ ଭୋଲାଟାଇଲ ଯେ ଆପଣ ପ୍ରଡ୍ୟୁସ କରୁନାହାନ୍ତି, ଆପଣଙ୍କର ପ୍ରଡକ୍ଟିଭିଟି ନାହିଁ, ଆପଣଙ୍କର ଯୋଉ ନ୍ୟାସନାଲ କନଜମ୍ପସନ ତାକୁ ବାହାରୁ ଏକ୍ସପୋର୍ଟ କରିକି, ସରି, ଇମ୍ପୋର୍ଟ କରିକି ଆଣିବା ପାଇଁ ଆପଣଙ୍କ ପାଖରେ ଫରେନ୍ କରେନ୍ସି ନାହିଁ। ଆପଣଙ୍କର ଏନର୍ଜି, ଆପଣ ଇଣ୍ଡିପେଣ୍ଡେଣ୍ଟ ନୁହନ୍ତି, ଏନର୍ଜି ଡିପେଣ୍ଡେଣ୍ଟ। ଆପଣଙ୍କ ପାଖରେ ପେଟ୍ରୋ ଡଲାର ନାହିଁ ପଇସା ଆଣିବା ପାଇଁ, ପେଟ୍ରୋଲ କିଣିବା ପାଇଁ। ଆପଣଙ୍କର ବର୍ତ୍ତମାନ ପଲିଟିକାଲ କ୍ରାଇସିସ୍ ଯେତେ ଡିଷ୍ଟାବିଲାଇଜ କରିକି ରଖିଛି ପାକିସ୍ତାନକୁ, army versus Imran Khan, army versus PTI, PTI versus other political party। ତେଣୁ ଏଇଟା ଗୋଟେ ପାୱାର ରାଇଭାଲରୀ, ଗୋଟେ ଯୋଉ ଯେମିତି ୱାର ଲର୍ଡ ମାନେ ଆଫଗାନିସ୍ତାନରେ ଲଢନ୍ତି, ସେମିତି ପାକିସ୍ତାନରେ now there are four five factions, they are fighting against each other. It is a kind of centrifugal forces pulling out each other.
ନାଇଁ, ବର୍ତ୍ତମାନ ସମୟରେ ଦେଖନ୍ତୁ, ଆଉ ଗୋଟେ ଅସୁବିଧା ହେଉଛି କି ଆମେ ତ ଯେମିତି ମୁଦ୍ରାସ୍ଫୀତି କଥା ଆଲୋଚନା କରୁଥିଲେ, ଆଉ ଗୋଟେ ପଟେ ଦେଖନ୍ତୁ ନା ତାଙ୍କୁ ବର୍ତ୍ତମାନ ସମୟରେ ଆଇଏମ୍ଏଫ୍ ସାହାଯ୍ୟ କରିବ, କାରଣ ଆଇଏମ୍ଏଫ୍ ର ଯେଉଁ ନିୟମ ରହିଛି, ସର୍ତ୍ତ ରହିଛି, ତାକୁ ମାନିବାକୁ ପାକିସ୍ତାନ ଅକ୍ଷମ। ଆଉ ଗୋଟେ ପଟେ କେହି ସହଯୋଗର ହାତ ବଢ଼ାଉନାହାନ୍ତି। ତ ଶ୍ରୀଲଙ୍କାରେ ଯେଉଁ ଚିତ୍ର ଆମେ ଦେଖିଲୁ, ଯେଉଁ ସ୍ଥିତି ଦେଖିଲୁ, ପାକିସ୍ତାନରେ କ'ଣ ଆଗକୁ ଯାଇ ସେମିତି ହବ?
ନାଇଁ, ଶ୍ରୀଲଙ୍କାର ତ ସ୍ଥିତି କଣ୍ଟ୍ରୋଲିଂ ସିଚୁଏସନ ଭିତରେ ଥିଲା ବା କଣ୍ଟ୍ରୋଲେବଲ ହେଇକି ଥିଲା। କାହିଁକି ନା ଶ୍ରୀଲଙ୍କାରେ ଏବେ ଆପଣ ଦେଖନ୍ତୁ, ଲାଷ୍ଟ 3-4 ମାସ ଶ୍ରୀଲଙ୍କା ବିଷୟରେ କିଛି ବ୍ୟାଡ ନ୍ୟୁଜ ଆପଣ ପ୍ରେସରେ ଦେଖୁଛନ୍ତି? କାହିଁ ଦେଖୁନାହାନ୍ତି ନା things have been control। ଯୋଉମାନେ ଫ୍ରେଣ୍ଡଲି କଣ୍ଟ୍ରିଜ ଥିଲେ, ସେମାନେ extended their helping hand ଏବଂ ତାକୁ ଧୀରେ ଧୀରେ ଷ୍ଟାବିଲାଇଜେସନ କଲେ। ଯୋଉ ନେତା, ରାଜନେତା ମାନେ ଥିଲେ, ସେ ଯୋଉ ରାଜାପାକ୍ସେ ଫ୍ୟାମିଲି ପୁରା ଥିଲେ, ଯୋଉ ପ୍ରେସିଡେଣ୍ଟ ଥିଲେ ବା ତାଙ୍କର ଯୋଉ ଚାରି ଭାଇ ମିଶିକି ଫାଇନାନ୍ସ ମିନିଷ୍ଟର, ପ୍ରାଇମ ମିନିଷ୍ଟର ହେଇକି ବସିଥିଲେ, ତାଙ୍କୁ ଦେଶରୁ ତଡି ଦିଆହେଲା, ସେମାନେ ଦେଶ ଛାଡିକି ଗଲେ। ତେଣୁ ବର୍ତ୍ତମାନ ସେଠି ଗୋଟେ national reconciliation process, reform, revival ଗୋଟେ ପଜିଟିଭ ପ୍ରୋସେସ ଚାଲିଛି। ଫ୍ରେଣ୍ଡଲି କଣ୍ଟ୍ରିଜ ମାନେ ହେଲ୍ପ କରେ, ଧରନ୍ତୁ ଇଣ୍ଡିଆ ହେଲ୍ପ କଲା, ଅଦର କଣ୍ଟ୍ରିଜ ହେଲ୍ପ କଲା, ଆଇଏମଏଫ ହେଲ୍ପ କଲା। କିନ୍ତୁ ପାକିସ୍ତାନର ଯୋଉ କେଓଟିକ ସିଚୁଏସନ ଅଛି ଏଠି, ତାଙ୍କୁ ବର୍ତ୍ତମାନ ତାଙ୍କର କେହି ଫ୍ରେଣ୍ଡ ନାହାନ୍ତି ବାହାରେ ଆଉ। ସେଇ ଯୋଉ ସୋ କଲ୍ଡ ଇସଲାମିକ ଉମା, ସେଇ କନସେପ୍ଟ ସେମାନେ ଚାଲିଛନ୍ତି। ଗୋଟେ ଦିଟା ଏବେ ସାଉଦି ଆରବ, ୟୁଏଇ କିଛି କିଛି $1 billion, $2 billion ଏମିତି ଦେଇଛନ୍ତି, ଯୋଉମାନେ ତାଙ୍କ ଫରେକ୍ସ ରିଜର୍ଭରେ ପଡିକି ଅଛି, ସୋ that ତାଙ୍କ ଆଇଏମଏଫ ଲୋନ ଦବ ବୋଲିକିରି ସିଚୁଏସନ ଥିଲା। କିନ୍ତୁ ଆଇଏମଏଫ ମଧ୍ୟ ଲୋନ ଦେଲା ନାହିଁ। କିନ୍ତୁ ଆଇଏମଏଫ ଯେତେବେଳେ ବି ଲୋନ ଦେଇଛି, ଆପଣ ଦେଖିବେ ଯୋଉ ଲାଷ୍ଟ 25-26 ଥର ପାକିସ୍ତାନ ଲୋନ ନେଇଛି, ପାକିସ୍ତାନ କୁହାଯାଏ one tranche country। One tranche country ମାନେ ଏମାନେ ଆଇଏମଏଫ ର ଫାର୍ଷ୍ଟ ଟ୍ରାନ୍ସର ଲୋନ ପାଇଯିବେ, $1.2, $1.5 billion। ତାପରେ ଯୋଉ କଣ୍ଡିସନ ଫୁଲଫିଲ କରି ନେକ୍ସଟ ଟ୍ରାନ୍ସ ଯୋଉ ଟୋଟାଲ ପ୍ୟାକେଜ ଧରନ୍ତୁ 7-8 ବିଲିୟନ ଡଲାର ବା 10 ବିଲିୟନ ଡଲାର ଅଛି, ସେ ପ୍ୟାକେଜରେ ଯୋଉ ନେକ୍ସଟ କଣ୍ଡିସନ ଫୁଲଫିଲ କରି ତାପରେ ଟ୍ରାନ୍ସ ପାଇବା କଥା, ଏମାନେ ପାଆନ୍ତିନି। କାହିଁକି ନା ଏମାନେ କଣ୍ଡିସନ ଫୁଲଫିଲ କରନ୍ତିନି। ତେଣୁ ୟାଙ୍କର ପ୍ରୋବ୍ଲେମ ହଉଛି କଣ, ଏମାନେ ରିଫର୍ମ କରିବା ପାଇଁ ଇଣ୍ଟରେଷ୍ଟେଡ ନୁହଁ। ଏମାନେ ରିଭାଇଭାଲ କରିବା ପାଇଁ ଇଣ୍ଟରେଷ୍ଟେଡ ନୁହଁ। ଏମାନଙ୍କର ଉଦ୍ଦେଶ୍ୟ ହଉଛି ଯେ ଆମେ ଗୋଟେ ରେଣ୍ଟିୟର ଷ୍ଟେଟ ଭଳିଆ, ଆମେ ଆମର ଯୋଉ ସୋ କଲ୍ଡ ଜିଓ ଷ୍ଟ୍ରାଟେଜିକ ସିଚୁଏସନ ଅଛି, ଆରବିଆନ ସି କୁ ଆମର ଆକ୍ସେସ ଅଛି ଆଉ ସେଣ୍ଟ୍ରାଲ ଏସିଆକୁ ଆକ୍ସେସ ଯିଏ କରିବାକୁ ଚାହିଁବ ସେ ଆମ ଥ୍ରୁରେ ଯିବ, ଏମିତିଆ ଗୋଟେ କଥା ନେଇକି ଏମାନେ ବସିଛନ୍ତି। ଆଉ ସେ ଭାବୁଛନ୍ତି ଯେ whole world will come and generate interest in Pakistan and therefore they will
ନିହାତି, କିନ୍ତୁ ବର୍ତ୍ତମାନ ଯେ କେମିତି ଅବସ୍ଥା ଖରାପ ହେଲାଣି, ସେଥିପ୍ରତି ମଧ୍ୟ ଯାହା ଧ୍ୟାନ ଦେଖିବାକୁ ମିଳୁନାହିଁ ପାକିସ୍ତାନ, କାରଣ ରାଜନୈତିକ ଅସ୍ଥିରତା, ଅର୍ଥନୈତିକ ଅସ୍ଥିରତା ପୁରା ଦେଶର ସ୍ଥିତିକୁ ବିଗାଡ଼ି ଦେଇଛି, ସନ୍ତୁଳନକୁ ବିଗାଡ଼ି ଦେଇଛି କହିବାକୁ ଗଲେ ଭୁଲ ହେବନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଯୋଡ଼ି ହେଇଥିବାରୁ, ଆଲୋଚନା କରୁଥିବାରୁ।